ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ସଟରଡେ ମର୍ଣ୍ଣିଂ 8 ଓ କ୍ଲକ୍। ଆଉ ଏବେ ଆଜି ମୁଁ ଲେଟ୍ରେ ଗାଧେଇବି, ତ ଆଜି ମୁଁ ଚୁଟିରେ ଅଏଲିଂ କରିବି। କାଲି ଅଏଲିଂ କରିବାକୁ ଭୁଲି ଯାଇଥିଲି, ତ ଅଏଲିଂ କରିବି। ତ ଅଏଲ୍ କ'ଣ ମାନେ ସିମ୍ପଲ୍ ସା ଅଏଲ୍, ପୁରା ମାନେ ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍, ସେ ଭେଜାଲ ବାଲା କୋକୋନଟ୍ ଅଏଲ୍ ନୁହଁ। ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ବି ନେଇପାରିବେ, ଯେଉଁ ମାର୍କେଟରେ ଆସିଥାଉଛି ନା ଭର୍ଜିନ୍ କୋଲ୍ଡ ପ୍ରେସ୍ର, ସେଇଟା ବି ନେଇପାରିବେ। ସେଇଟା ବହୁତ ହିଁ ଭଲ ଚୁଟି ପାଇଁ। ମୁଁ ନର୍ମାଲ୍ କୋକୋନଟ୍ ଅଏଲ୍ ଅଛି ମୋ ପାଖରେ, ମାନେ ଚୁଟିରେ ଲଗାଇବା ପାଇଁ ଗୋଟେ ଭଲ, ମାନେ ମୁଁ କେରଳାରୁ ଆଣିଥିଲି, ମୋ ଗୋଟେ ସାଙ୍ଗ ଦେଇଥିଲା, ତ ମୁଁ ସେଇଟା ୟୁଜ୍ କରିବି। କୋକୋନଟ୍ ଅଏଲ୍ରେ ଟିକେ ଗରମ କରିକି କୋକୋନଟ୍ ଅଏଲ୍ଟାକୁ ସେଥିରେ ମୁଁ ଲେମ୍ବୁ ପକାଇବି। ଲେମ୍ବୁ ମୁଁ ଏଥିପାଇଁ ପକାଇବି ମାନେ ଡ୍ୟାଣ୍ଡ୍ରଫ୍ ପାଇଁକି। ଆଉ ଯଦି ଡ୍ୟାଣ୍ଡ୍ରଫ୍ ମାନେ ସେମିତି କିଛି ଇସ୍ୟୁ ନାହିଁ, ମାନେ ଖାଲି କୋକୋନଟ୍ ଅଏଲ୍କୁ ଟିକେ ଉଷୁମ କରିକି ଲଗାଇବେ, ବହୁତ ହିଁ ଭଲ, ଚୁଟି ସଫ୍ଟ ହେବ, ବହୁତ ଭଲ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଅଏଲିଂ କରିଦେବା, ତାପରେ ବ୍ରେକଫାଷ୍ଟ କରିବା। ଗାଧେଇବାକୁ ଆଜି ବହୁତ ଲେଟ୍ ହେବ, କାରଣ ଏଇ ଅଏଲିଂ ପାଇଁ ହିଁ ଆଜି ଲେଟ୍ରେ ଗାଧେଇବାକୁ ପଡ଼ିବ। ଆଜିର ବ୍ରେକଫାଷ୍ଟ ୱିକେଣ୍ଡ ବାଲା ବ୍ରେକଫାଷ୍ଟ ନା?
Unhealthy breakfast.
Unhealthy breakfast, ମଜାଦାର ବ୍ରେକଫାଷ୍ଟ। ମ୍ୟାଗି, ପୁରା ସ୍ପ୍ରିଙ୍ଗ ଅନିଅନ୍, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିଛି, ପୁରା ଟେଷ୍ଟି ବାଲା ମ୍ୟାଗି।
ଟମାଟୋ ଏତେ କଷ୍ଟଲି ଟମାଟୋ, ସେଇଟା ବୁଝିବ।
ଖାଇଦେବା ଜଲ୍ଦି ଜଲ୍ଦି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ୱିକେଣ୍ଡ ସ୍ପେଶାଲ। ଆଜି ରାଣୀର ଛୁଟି, ଆଜି ମୋର ସେ ପାଳି ପଡ଼ିଛି। ତ ଲାଷ୍ଟ ଟାଇମ୍ ରାଣୀ ତା କମ୍ପ୍ଲେନ୍ କରିଥିଲେ ମୁଁ ପେପର ଚିକେନ୍ ସେୟାର କରିନଥିଲି। ଆଜି ଭାବିଲି ଟିକେ ଭେଜ୍ର ପେପର ମସରୁମ୍ ବନେଇଲି, ଆପଣଙ୍କ ସାଥିରେ ସେୟାର କରେଇଲି। ଚାଲନ୍ତୁ ଦେଖିବା କେମିତି ରୋଷେଇ କରୁଛି, କ'ଣ କରୁଛି, କେଉଁ କେଉଁ ଆଇଟମ୍ ୟୁଜ୍ କରୁଛି। ଏଇଠି ପେପର ମସରୁମ୍ ବନେଇବାକୁ ଗଲେ ମୁଁ ମସରୁମ୍ ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା 7-8ଟା ନେଇଛି, ଆଉ ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଧନିଆ ନେଇଛି। Spring onion optional. ଏଠି ପେପର ମସରୁମ୍ ବନେଇବା ପାଇଁ ହେଲେ ମୁଁ ଧନିଆ, ଗୋଟା ପେପର ଟିକେ ଅଧିକ ମାତ୍ରାରେ ନେଇଛି, ଯେହେତୁ କି ଏଇଟା ପେପର ମସରୁମ୍ ହେଲେ। ଜିରା ଟିକେ, ପାନମହୁରି, ଶୁଖିଲା ଲଙ୍କା 2ଟା ପିସ୍ ନେଇଛି, ଆଉ ଗୋଟେ ଲବଙ୍ଗ ପକେଇ ଟିକେ ଡ୍ରାଏ ରୋଷ୍ଟ କରିଦେଲି। ଡ୍ରାଏ ରୋଷ୍ଟ କରିସାରିଲା ପରେ ମୁଁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ମୁଁ ସେଇଟା ଗ୍ରାଇଣ୍ଡରରେ ଘୁରେଇ ପାଉଡ଼ର କରିନେବି। ଏବେ ଡ୍ରାଏ ମସଲାକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ସେଇ ଭିତରେ ମୁଁ ସେମ୍ ପ୍ୟାନ୍ରେ ମୁଁ କ'ଣ କଲି ମାନେ ପିଆଜ ଟିକେ ହାତରେ ମ୍ୟାସ୍ କରି ମୁଁ ଫ୍ରାଏ କରିବାକୁ ପକେଇଦେଲି, ଯେହେତୁ କି ଟିକେ ଖୋଲା ଖୋଲା ଛାଡ଼ିଯିବ। ତାପରେ ମୁଁ ଲଙ୍କା ପକେଇଲି। ଏଇଠି ପିଆଜ ଓ ଲଙ୍କାକୁ ମୁଁ ସାଲୋ ଫ୍ରାଏ କରି, ବେଶୀ ରୋଷ୍ଟ କରିବିନି, ଆଉ ସବୁ ଯାକ ଧ୍ୟାନ ରଖିବି ଯେ ତା ଲୋ ଫ୍ଲେମ୍ରେ। ସାଲୋ ଫ୍ରାଏ ହେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମସରୁମ୍ ପକେଇଦେବି। ସେ ମସରୁମ୍କୁ ଟିକେ ଫ୍ରାଏ କରିଦେବି। ପିଆଜ, ଲଙ୍କା ଆଉ ମସରୁମ୍ ପୁରା ଅଏଲ୍ ସେଥିରେ ମିକ୍ସ ହେଇସାରିଲା ପରେ ସେଇଟା ସିଝିବାକୁ ଗଲେ ମୁଁ ଘୋଡ଼େଇ ଦେଲି। ସରି, ମୁଁ ଏଇଠି ଭୁଲି ଯାଇଥିଲି ଲୁଣ ପକେଇବାର, ତ ଆଇଙ୍କୁ ଗୋଟେ ଚାମଚ ଲୁଣ ପକେଇଦେଲି, ତାପରେ ଘୋଡ଼େଇ ଦେଲି।
ଏବେ ତ ପେପର ପାଉଡ଼ର ବନେଇ ସାରିଛି, ସେଇଟାକୁ ମୁଁ ସାଇଡ଼ରେ ରଖିଦେଇଛି। ତ ଏବେ ମୁଁ ମସରୁମ୍ ପାଖକୁ ପଳେଇ ଆସିଛି। ମସରୁମ୍ରେ ଦେଖିଲି ବହୁତ ସାରା ପାଣି ବାହାରି ସାରିଛି, ଯେହେତୁ କି ମୁଁ ଲୁଣ ପକାଇ ଦେଇଛି। ତ ଯେହେତୁ କି ଏଇଟା ଅଧା ଅଧା ସିଝି ସାରିଛି, ମୁଁ ଯେ ଆଳୁ ପକାଇଦେଲି। ଆଳୁ ପକାଇ ଟିକିଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲସେ ମିକ୍ସ କରି ଆଉ ଥରେ ଘୋଡ଼େଇ ଦେବି। କିଛି ସମୟ ପରେ ମୁଁ ଆଇରେ ଚାଇନିଜ୍ ସଲ୍ଟ ପକେଇଲି। ଚାଇନିଜ୍ ସଲ୍ଟ ଟିକେ ରେଷ୍ଟୁରାଣ୍ଟ ଫ୍ଲେଭର ଆସିବ। ଏଇଟା ଯେହେତୁ କି ଅପସନାଲ୍, ଯାହା ପାଖରେ ଅଛି ପକେଇ ପାରିବେ, ଯାହା ପାଖରେ ନାହିଁ ନ ପକେଇଲେ ବି ଚଳିବ। ଆଉ ପରେ ମୁଁ ଯେ ଧନିଆ ଗୁଣ୍ଡ ପକେଇକି ଆଉ ଥରେ ଘୋଡ଼େଇ ଦେଲି। ଏବେ ଦେଖ ଆଳୁ ଆଉ ମସରୁମ୍ ସିଝିଛି ନା ନାହିଁ। ଯେହେତୁ କି ଆଳୁ ଆଉ ମସରୁମ୍ ପୁରା ସିଝି ସାରିଛି, ମୁଁ ଯେ କ୍ୟାପ୍ସିକମ୍ ପକେଇ କ୍ୟାପ୍ସିକମ୍ ସାଥିରେ ସ୍ପ୍ରିଙ୍ଗ ଅନିଅନ୍, ଏ ଯେ ସବୁ ଯାକ ପକେଇ ସାରିଲା ପରେ ମୁଁ ଯେ କ'ଣ କଲି, ଯେତିକି ଯାକ ପାଉଡ଼ର କରି ରଖିଥିଲି ସାଇଡ଼୍ରେ ପେପର ପାଉଡ଼ର, ସେ ସବୁ ଯାକ ପକେଇକି ଭଲସେ ଘାଣ୍ଟି ଦେଲି।
ମଜା ଆସିବ ନା? ତ ଫ୍ରେଣ୍ଡସ୍, ଆଜିର ମୋର ସ୍ପେଶାଲ ଲଞ୍ଚ, ୱିକେଣ୍ଡ ସ୍ପେଶାଲ, ପୁରା ହଜବେଣ୍ଡଙ୍କ ମାଷ୍ଟର ଚେଫ୍ କୁକ୍ରେ। ତ ଏଇଟା ରାଇସ୍, ଏଠି ହେଉଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ଡାଲି। ଡାଲିରେ କ'ଣ ପକେଇଛ କି?
ଗାଜର।
ଖାଲି ଗାଜର?
ପିଆଜ।
ହଁ, ଗାଜର ଯେଉଁଟାକି ସେ ପକାନ୍ତି ସବୁବେଳେ, ସିଏ ପକେଇ ଦେଇଛନ୍ତି, ସେଇଟା ହେଲ୍ଦି ବାଲା ଡାଲି। ଆଉ ଏଇଟା ହେଉଛି ହଜବେଣ୍ଡଙ୍କ ସ୍ପେଶାଲ ଆଇଟମ୍, ପେପର ମସରୁମ୍, ମାନେ କ'ଣ ସେଇଟା ଗୋଲମରିଚ, ଗୋଲମରିଚ ବାଲା ମସରୁମ୍, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ କହିଥିଲି ନା, ମାନେ ଚିକେନ୍, ପେପର ଚିକେନ୍ ବନେଇଥିଲେ ଆଉ ମୁଁ ରେସିପି ସେୟାର କରିନଥିଲି। ତ ଆଜିର ଏଇଟା ହେଉଛି ସେଇଟା ମସରୁମ୍କୁ ସେଇ ପେପର ସେମ୍ ମେଥଡ଼ରେ ବନେଇଛନ୍ତି। କାକୁଡ଼ି ଆଉ ଏମିତିଆର କିଛି ଆଉ। ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଲଞ୍ଚ ମାଷ୍ଟର ଚେଫ୍
ଖାଇକି ଦେଖ।
ସନ୍ତୋଷ, ମାଷ୍ଟର ଚେଫ୍ ସନ୍ତୋଷ ଖାଇକି ଦେଖିକି ରିଭ୍ୟୁ କରିବା। ଜାଣିଛି ଭଲ ହେଇଥିବ, ଦେଖିକି ତ ଭଲ ଲାଗୁଛି। ଆଉ ଆଜି ପୁରା ମୋତେ ମାନେ ଡିଜାଇନ୍ କରି ଖାଇବାକୁ ଦେଇଛନ୍ତି ସିଏ, ପୁରା ଗୋଲ କରିକି ରାଇସ୍, ମାନେ ସାଲାଡ଼।
ହଁ।
ଆଜି ମୋର ପୁରା ରଜ ଆଉ ନା।
ତମେ କାମ କରୁଛ ନା ସବୁଦିନ, ଆଜି ମୁଁ ଟିକେ ହେଲ୍ପ କରିଦେଲି।
ଏବେ ଏମିତି ତମ ହାତରେ ଖାଇଲେ ଟିକେ ଗୋଟେ ଟେଷ୍ଟ ଆସିବ।
ତମେ ସବୁଦିନ କାମ କରିବ, ସେତେବେଳେ ମୁଁ ରୋଷେଇ କରିବି।
ତମେ ସବୁଦିନ କାମ କରୁନି?
ନାଇଁ, ଭିଡ଼ିଓ ଏଡ଼ିଟ୍ ମୋର ଟାଇମ୍ ରହିଥିବାର ଅଛି ନା, ମୋ ଟାଇମ୍
ନିଜ ହାତରୁ କେତେ ଖାଇବ ନା କ'ଣ କହୁଛନ୍ତି? ଓ ଆଜି ପୁରା ଭାଗ୍ୟରେ ଥିଲେ ଏମିତି ସ୍ୱାମୀଙ୍କ ହାତରୁ ଏମିତି ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ମିଳେ।
ତମକୁ କ'ଣ ଲାଗୁଛି? ତମେ ତମର ରିଭ୍ୟୁ କଲନି।
ମତେ ଚଳିବ।
ଭଲ ନାହିଁ ଚିକେନ୍ ଭଲ?
ନାହିଁ, ସବୁ ଯାକ ଭଲ। ଟେଷ୍ଟ ସାଥିରେ ମତଲବ ନା, ଚିକେନ ଯୋଉଟା ହଉଛି। କଣ ଲାଗୁଛି ଡାଲି?
ଡାଲି ପୁରା ତମ ଭଳିଆ ଆଉ।
କି ଡାଲି ତ ଡାଲି, ଆଉ ତମ ଭଳିଆ ମୋ ଭଳିଆ କଣ?
ସାଧା ସିଧା ଆଉ। ତ ଫ୍ରେଣ୍ଡସ୍, ଆମେ ଆଜି ଲଞ୍ଚ କରିଦେଲୁ। ଲଞ୍ଚ କରିଦେଇକି ଆଜି ପୁରା ନିଘୋଡ଼ ନିଦରେ, କ'ଣ କୁହନ୍ତି, କୁମ୍ଭକର୍ଣ୍ଣ ପିରି ଶୋଇକି ନା ପୁରା ଘୁଙ୍ଗୁଡ଼ି, ତାଙ୍କର ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି ଆରାମସେ। ଆଉ ମୁଁ ବି ଆଜି ପୁରା ଶାନ୍ତିରେ ଶୋଇଲି। ମାନେ ଏ ୱିକେଣ୍ଡରେ, ମାନେ ଆଜି ସାଟରଡେରେ ଭାବିଥିଲୁ କୁଆଡ଼େ ଗୋଟେ ଯିବୁ ବୋଲି, ବଟ୍ ଲାଷ୍ଟକୁ ମାନେ ଖାଇସାରିଲା ପରେ ଟିକେ ହେଭି ହେଭି ଲାଗିଲା, ତ ଭାବିଲୁ ମାନେ ଆଜି ସାଟରଡେ ପୁରା ଶୋଇକି ଟିକେ ରେଷ୍ଟ କରିବା ଆଜିର ଡେଟା ନା କ'ଣ। ଶୋଇଛୁ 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 ଆଉ 2 ଘଣ୍ଟା ଉପରେ ଶୋଇଲୁ ପୁରା ଶାନ୍ତିରେ, ଆରାମସେ ଉଠିଲୁ। ଉଠିକି ଚା ପିଇଲୁ। ଚା ପିଇ ସାରିଲା ପରେ ଆଉ କ'ଣ ସୁଟିଂ କରିବି, ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ, ଟିକେ କଥାବାର୍ତ୍ତା ହେଲୁ, ଟିକେ ଡିସ୍କସନ୍ କଲୁ। କେତେ ସାରା ଡିସ୍କସନ୍ ତ ଲାଇଫ୍ରେ ଜାଣିଛନ୍ତି, ହସୁଛନ୍ତି ବସିକି। ତାକୁ ସବୁ ଡିସ୍କସନ୍ କଲୁ। ତାପରେ ଟିକେ ଫ୍ରି ହେଲି, ଟିକେ ଆପଣଙ୍କର ସବୁ କମେଣ୍ଟ ବଗେରା ସବୁ ଦେଖିଲି ଆଜିର ଭିଡ଼ିଓର। ଦେଖି ସାରିଲା ପରେ ତାପରେ କ'ଣ, ସିଏ ବସିକି କାମରେ ଲାଗିଗଲେ ଟିକେ, ଆଉ ମୁଁ କେକ୍ ବନେଇବି, କେକ୍ ନାହିଁ ସରି, କୁକିଜ୍ ବନେଇବି। ଆକ୍ଚୁଆଲି କେକ୍ ବନେଇବି ବୋଲି ଭାବିଥିଲି, ପୁଣି ଚେଞ୍ଜ କରିଦେଲି, କୁକିଜ୍ ବନେଇବି, କେକ୍ ପରେ ବନେଇବି। ସିଏ କାମ କରୁଛନ୍ତି, କାମ ମାନେ ଅଫିସର କାମ ନାହିଁ, ନିଜର କିଛି ପର୍ସନାଲ୍ କାମ ସିଏ ଚଲେଇଛନ୍ତି। ଦେଖ ଟିକେ ହାଲୋ ହାଇ କରିଦିଅ।
ହାଏ।
ଦେଖ, ଆପଣମାନଙ୍କୁ କହୁଛନ୍ତି ନା ସବୁବେଳେ ସେ ବହୁତ ହିଁ ଇନୋସେଣ୍ଟ, ବହୁତ ହିଁ କାମ୍।
ମାନେ କାମ କଲା ଆଉ କାମ କରିବନି।
କାମ କରିବା ବିଷୟରେ ପଚାରୁନାହାନ୍ତି, ବହୁତ ହିଁ କାମ ରହୁଛ, ଇନୋସେଣ୍ଟ ତମେ।
ଓହୋ।
ହଁ ନା?
ନା ନା।
ନାଇଁ, ନୁହଁ, ଇନୋସେଣ୍ଟ ନୁହଁ, ଆଉ କ'ଣ, ବଦମାସ।
ହୁଁ।
ହଉ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ କେକ୍, ପୁଣି କେକ୍ କହିଲିଣି, କେକ୍ କରିବି ବୋଲି ମୁଣ୍ଡରେ ପଶିଥିଲା, ଖାଲି କେକ୍ କେକ୍ ବାହାରୁଛି। କୁକିଜ୍ ଫଟାଫଟ ବନେଇକି ଆପଣମାନଙ୍କୁ ରେସିପି ଦେଖେଇ ଦେଉଛି, ତାପରେ କଥା ହେବା। ତ ମୁଁ ଏଇଠି ଓଟମେଲ୍ର କୁକିଜ୍ ବନେଇବା ପାଇଁକି ଏଇଠି ମୁଁ ପାଉଡ଼ର ସୁଗାର ନେଇଛି, ଗୋଟେ କପ୍ ପାଉଡ଼ର ସୁଗାର ଏଇ ଅରେଞ୍ଜ କଲର୍ କପ୍ରେ ମାପିକି ନେଇଛି। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି, ଆପଣ ସୁଗାରକୁ ଡାଇରେକ୍ଟ ଗ୍ରାଇଣ୍ଡ କରିକି ପୁରା ପ୍ଲେନ୍ କରିଦେବେ, ତାପରେ ତାକୁ ଟିକେ ଛାଣିରେ ଛାଣିଦେବେ, ଯେମିତି କିଛି ବି ତା ଦେହରେ ବିଣ୍ଡା ରହିବନି, ତାପରେ ତାକୁ ୟୁଜ୍ କରିବେ। ତ ସେମିତି ହିଁ ମୁଁ ଏଇଠି ଗୋଟେ କପ୍ ସୁଗାର ନେଇଛି, ସୁଗାର ପାଉଡ଼ର। ତାପରେ ମୁଁ ଏଇଠି ଅଏଲ୍ ନେବି। ମୁଁ ଏଇ ୟେଲୋ କଲର୍ କପ୍ରେ, ଛୋଟ ସାଇଜ୍ କପ୍ରେ ମୁଁ ଭେଜିଟେବୁଲ୍ ଅଏଲ୍ ନେଇଛି। ତ ତାକୁ ପକେଇକି ସେଥିରେ ଭଲସେ ମିକ୍ସ କରିବାର ଅଛି ଫାର୍ଷ୍ଟ। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଏଥିରେ ମୁଁ ମହୁ ପକେଇବି। ମହୁ ମୁଁ 2 ସ୍ପୁନ୍ ନେଇଛି। ତ ସେଇଟାକୁ ଆ ଦେହରେ ପକେଇକି ମିକ୍ସ କରିବେ ଭଲସେ। ମହୁ ପକେଇଲା ପରେ ଏଇଟା ଟିକେ ଷ୍ଟିକି ଷ୍ଟିକି ହେଇଯିବ, ତ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ଆମେ ମଇଦା ପକେଇବା। ଏବେ ଏଇଠି ହନି ପକେଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଏଥିରେ ଆମେ ମଇଦା ପକେଇବା। ମଇଦା ଏଥିରେ ମୁଁ ଗୋଟେ ଛୋଟ କପ୍ରେ ମଇଦା ନେଇଛି, ବେଶୀ ନେଇନି, କାରଣ ମୁଁ ଓଟ୍ସ ପକେଇବି ଅଧିକ ମାତ୍ରାରେ, ସେଥିପାଇଁ ମଇଦା ଟିକେ କମ୍ ମାତ୍ରାରେ ନେଇଛି। ମଇଦା ପକେଇଲା ପରେ ଏଇଠି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର, ଯେମିତି ନର୍ମାଲି ଆମେ କେକ୍ରେ ପକାନ୍ତି, ମୁଁ ଆଗରୁ ଯେମିତି ରେସିପି ଦେଖେଇଛି, ସେମ୍ ଗୋଟେ ସ୍ପୁନ୍ର ବେକିଂ ସୋଡ଼ା ଆଉ ଟିକେ ବେକିଂ ପାଉଡ଼ର ପକେଇବି। ତାପରେ ତାକୁ ମୁଁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ମଇଦା ପକେଇ ମିକ୍ସ କଲା ପରେ ଏଇଟା ପୁରା ଶୁଖା ଶୁଖା ହେଇଯାଇଛି। ତ ଏଥିରେ ମୁଁ ମିଲ୍କ ଟିକେ ପକେଇକି ଧୀରେ ଧୀରେ ଭଲସେ ମିକ୍ସ କରିବି। ମୁଁ ବେଶୀ ମିଲ୍କ ପକାଉନି, ଟିକେ ଟିକେ ପକାଉଛି, ନହେଲେ ପୁଣି ମାନେ ତାର କନସିଷ୍ଟେନ୍ସି ଜାଣି ହେବନି। ସେଥିପାଇଁ ମୁଁ ଟିକେ ଟିକେ ମିଲ୍କ ପକେଇକି ଭଲସେ ତାକୁ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଆମେ ଏଥିରେ ଓଟ୍ସ ପକେଇବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲ୍ କପ୍ ଓଟ୍ସ ନେଇଛି, ମାନେ ମଇଦା ଯେତିକି ନେଇଥିଲି ତାର ଡବଲ୍ ମୁଁ ଓଟ୍ସ ନେଇଛି। ଆକୁ ଏବେ ଜଷ୍ଟ ଟିକେ ଟିକେ ଭଲସେ ମିକ୍ସ କରିନେବା, ଯେମିତି ଓଟ୍ସ ପୁରା ମଇଦା ସହିତ ପୁରା ବାଇଣ୍ଡ ହେଇଯିବ, ସେମିତି ଭଲସେ ମିକ୍ସ କରିବା। ଆଉ ଏଇଟାର କନସିଷ୍ଟେନ୍ସି ଟିକେ ଶୁଖା ଶୁଖା ରହିବ, ଏଇଟା ପାଣିଆ ରହିବନି, କାରଣ ଆମେ ବଲ୍ ଟାଇପ୍ର କରିକି କୁକିଜ୍ ବନେଇବାର ଅଛି। ତ ତାର କନସିଷ୍ଟେନ୍ସି କିଛି ଏମିତି ହିଁ ରହିବ।
ଅଦରୱାଇଜ୍ ଆପଣ ତାକୁ ବନେଇ ସାରିଲା ପରେ ଯଦି ଅଧଘଣ୍ଟେ ଫ୍ରିଜ୍ରେ ବି ରଖିଦେବେ, ତାର କନସିଷ୍ଟେନ୍ସି ଏମିତି ଟିକେ ହେଇଯିବ। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ବଟର୍ ପେପର୍ ଲଗେଇକି ସେଥିରେ ମୁଁ କୁକିଜ୍ ବନେଇବି। କୁକିଜ୍ ବନେଇବା ପାଇଁ ନିହାତି ବଟର୍ ପେପର୍ ଦରକାର ଅଛି, ନହେଲେ ନା ସିଏ ପୁରା ତଳେ ଷ୍ଟିକି ହେଇଯିବ ଆଉ ଭଲସେ ବାହାରିବନି। ତ ମୋ ପାଖରେ ଏ ବଟର୍ ପେପର୍ଟା ଅଲରେଡ଼ି ଥିଲା, ତ ତାକୁ ହିଁ ମୁଁ ଏମିତି ନେଇଯାଇଛି କାଟିକରି। ଏଥିରେ ଟିକେ ଅଏଲିଂ କରିଦେବି। ଅଏଲିଂ କରିଦେଲା ପରେ ଏଥିରେ ମୁଁ ଯେଉଁ ବ୍ୟାଟରକୁ ରଖିଥିଲି ନା, ତାକୁ ଏମିତି ହାତରେ ନେବି। ଆମେ ଯେମିତି ଅଟାର ଗୁଲା କରନ୍ତି, ସେମିତି ଛୋଟ ଛୋଟ ଗୁଲା କରିକି ତାକୁ ମୁଁ ଏମିତି ଥୋଇଦେବି। ଏଇଟା ଟିକେ ଷ୍ଟିକି ଷ୍ଟିକି ଲାଗିବ, କାରଣ ହନି ପଡ଼ିଛି। ତ ଏମିତି ଥୋଇଦେବି। ତାପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ଟିକେ ଟିକେ ଚାପିଦେବା। ବେଶୀ ଚାପିବେନି, କାରଣ ଟିକେ ଟିକେ ଚାପିଲା ପରେ ସିଏ ବେକ୍ ହେଲା ଟାଇମ୍ରେ ହିଁ ଅଧିକ ବଡ଼ ହେଇଯିବ। ଆଉ ଟିକେ ସ୍ପେସ୍ ରଖିକି ମାନେ ଏଗୁଡ଼ା ଥୋଇବେ ବଲ୍ ଗୁଡ଼ାକ। ମୁଁ ଟିକେ ଲାଗି ଲାଗି ଥୋଇ ଦେଇଥିଲି, ଆପଣ ଟିକେ ସ୍ପେସ୍ ରଖିକି ଭଲସେ ଥୋଇବେ। ଏବେ ଏଇଠି ମୁଁ ମାଇକ୍ରୋୱେଭ୍କୁ ଅଲରେଡ଼ି ପ୍ରି ହିଟ୍ କରିକି ରଖିଦେଇଥିଲି। ଏବେ ମୁଁ ଏଥିରେ ସେଟ୍ କରିଦେଲି ୟାକୁ। ଏଇଟା 15 ମିନିଟ୍ ଭିତରେ ହିଁ ହେଇଗଲା। 170 ଡିଗ୍ରୀରେ ରଖିଲେ 15 ମିନିଟ୍ରେ ହେଇଯାଉଛି। ବଟ୍ ଏଇଟା ମୁଁ କହିପାରିବିନି ଆପଣଙ୍କୁ, କାରଣ ସବୁ ମାଇକ୍ରୋୱେଭ୍ ନା ମାନେ ଡିଫରେଣ୍ଟ ଡିଫରେଣ୍ଟ ସେଟିଂ ରହିଥାଉଛି। ତ ମୁଁ ମୋ ହିସାବରେ ଆପଣ କଲେ ଆପଣଙ୍କର ହେବନି, ଆପଣ ଆପଣଙ୍କ ହିସାବ କରି। ଏବେ ଦେଖନ୍ତୁ, ମୋ କୁକିଜ୍ ପୁରା ବେକ୍ ହେଇଯାଇଛି। ମୁଁ ଟିକେ ଅଧିକ ବେକ୍ କରିଦେଇଛି, 15 ମିନିଟ୍ ଜାଗାରେ 20 ମିନିଟ୍। ତ ଇଏ ପୁରା ଟିକେ ମାନେ ବ୍ଲାକିସ୍ ହେଇଗଲା, ଟିକେ ଗୋଲ୍ଡେନ୍ ଅଧିକ ହେଇଗଲା।
ହେଇଗଲା, ଗୋଟେ ସେଟ୍ ହେଇଗଲା। ଏବେ ଖାଇଦେବା। ମୁଁ ଟିକେ ବ୍ରାଉନ୍ ବ୍ରାଉନ୍ କରିଛି, ଆଉ ଟିକେ ଆଗରୁ କାଢ଼ିଦେଲା ମାନେ ଏଇଟା ଠିକ୍ ଠାକ୍ ରହିବ। ଖାଇକି ସିଏ ଏବେ ରିଭ୍ୟୁ କରିବେ କେମିତି କ'ଣ ଲାଗିବ। ହେଲା, ରିଭ୍ୟୁ ହେବ। ତା ପୂର୍ବରୁ ମୁଁ କହିଦେଉଛି, ମୁଁ ତାକୁ ମାଇକ୍ରୋୱେଭ୍ରେ ବନେଇଲି, ତ ଆପଣ ଚାହିଁଲେ ତାକୁ କଡ଼େଇରେ ବି ବନେଇ ପାରିବେ। କଡ଼େଇରେ ମୁଁ ଲାଷ୍ଟ ଟାଇମ୍ ଯେମିତି କେକ୍ର ପ୍ରୋସେସ୍ କହିଥିଲି, ଡିଟୋ ସେମିତି ହିଁ ବଡ଼ ସାଇଜ୍ର କଡ଼େଇ ନେବେ, ତଳେ ଗୋଟେ ଷ୍ଟାଣ୍ଡ ଦେଇଦେବେ, ତା ଉପରେ ଆପଣ କୁକିଜ୍ ଯେମିତି ରଖିକି ନର୍ମାଲ୍ ବେକ୍ କରିବା କଥା କରିବେ। 15 ମିନିଟ୍ ଭିତରେ ହେଇଯିବ, 15-20 ମିନିଟ୍ ଭିତରେ ହେଇଯିବ। ଆପଣ ମଝିରେ ମଝିରେ ଦେଖୁଥିବେ ତ ଜାଣିଦେବେ। ବଟ୍ ବଟର୍ ପେପର୍ ନିହାତି ଦରକାର ଅଛି, ନହେଲେ ଚିପକିଯିବ ତଳେ। ତ ବଟର୍ ପେପର୍ ପକେଇକି ହିଁ, ନର୍ମାଲ୍ ଯେଉଁ କେକ୍ ଟିନ୍ ଅଛି ସେଇଥିରେ ହିଁ ବଟର୍ ପେପର୍ ପକେଇକି ଆପଣ କରିବେ। ହଉ। କ'ଣ?
ବହୁତ କ୍ରିସ୍ପି ଅଛି।
ଆଉ ମିଠା ମିଠା ସବୁ ଠିକ୍ ଅଛି?
ପରଫେକ୍ଟ।
ନିଅ, ଖାଅ, ଖୁସିରେ ଖାଅ। ଏତେ କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି। ଓଟ୍ରେ ବନେଇକି ଖାଇବ, ବଢ଼ିଆ ଲାଗୁଛି। ମିଠା କେତେ କ'ଣ ସବୁ କମ୍ବିନେସନ୍।
ସବୁ ପରଫେକ୍ଟ କମ୍ବିନେସନ୍। ଆଉ ଟିକେ ନଟ୍ସ ପକେଇଥିଲେ ଭଲ ହେଇଥାନ୍ତା।
ନଟ୍ସ କିଛି ବି ପକେଇନି, ଖାଲି ଓଟ୍ସ। ନଟ୍ସ କିଛି ବି ପକେଇନି।
ନଟ୍ସ।
ନଟ୍ସ ମାନେ ପୁଣି ଆଉ ଥରେ ତାକୁ କାଟିବାକୁ ଟାଇମ୍ ଲାଗିବ। ମୁଁ କହିଲି ଜଷ୍ଟ ଟିକେ ସ୍ନାକ୍ସ କରିଦେବା କୁକିଜ୍। ତ ନଟ୍ସ ବାଲା ପରେ କେବେ ବନେଇବା। ନଟ୍ସ ପକେଇଲେ ହେବ, ଚକୋ ଚିପ୍ ପକେଇଲେ ହେବ, ପକେଇବା। ମୁଁ ନଟ୍ସ କିଛି ପକେଇନି।
ସେ ଟପିଂ ନଥିବା ଲାଗି ଟିକେ ତା ଫିକା ଫିକା ଲାଗୁଛି, ନହେଲେ ବହୁତ ଭଲ ଲାଗୁଛି।
ପୁରା ମାଷ୍ଟର ସେଫ୍ରେ ବି ଏମିତିଆର ମାର୍କ ଦଉନଥିବେ ହେଲା, ପୁରା ଟପିଂ ପକେଇନି ସିନିୟର ମାର୍କ ଦିଆହଉଛି ନା। ହଉ, ଟେଷ୍ଟ ଆସିଲା ନା ନାଇଁ ସେତିକି କୁହ।
ଟେଷ୍ଟ ତ ବହୁତ ଭଲ ଲାଗୁଛି।
ଭଲ।
ସିରିୟସଲି ବହୁତ ଭଲ।
କହିଲେ ମାନେ ଟେଷ୍ଟ ଭଲ ଲାଗୁଛି, ଟ୍ରାଏ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରାଣୀ ବହୁତ ଭଲ ଗୀତ ଗାଇଥିଲେ। ଆପଣ ସମସ୍ତଙ୍କୁ ଶୁଣେ ଟିକେ ଶୁଣେଇ ଦିଅ ଅଡ଼ିଏନ୍ସ ପାଇଁ।
କୋଉ ଗୀତ?
ଯେକୌଣସି ଗୋଟେ ଗୀତ ଅଡ଼ିଏନ୍ସ ବୋଲ ଲାଗି।
ମୁଁ କୋଉ ଗୀତ ଗାଉଥିଲି ତୁମକୁ କହିଲ?
ତୁମେ ଏବେ ଗାଉଥିଲ ନା କେତେ ସାରା ଗୀତ।
କୋକିଳ କଣ୍ଠରେ ଗୋଟେ ଗୀତ ଗାଇଦବା, ଏତେ କଷ୍ଟ କରି କହିଲେ।
ସେ କ'ଣ ଏକା ଶୁଣିବେ? ସମସ୍ତେ ଶୁଣିବେ ନା। ତେଣିକି ଭଲ ହଉ କି କୋକିଳ କଣ୍ଠ।
ନାଇଁ, ଭଲ ଗାଉଛୁ, ଗାଇଦିଅ।
ଗାଇବା। धड़कने लगा है दिल मेरा लेके नाम तेरा, ये आते जाते सांसें बस बोले तेरी बातें, ये आते जाते सांसें बस बोले तेरी बातें, धड़कने लगा है दिल मेरा लेके नाम तेरा।
ବା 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 ବା। ଆଉ ସାଙ୍ଗମାନେ, ଏଟା ଗୀତ କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ ଜଣେଇ। ତୁମକୁ କଣ ଲାଗିଲା?
ଏତେ ମାନେ ଲତା ମଙ୍ଗେଶକର ଭାବିଦେଲି ନିଜକୁ, ପୁରା ଗାଇଦେଲି ଆଉ।
ଭଲ ନା ଆଉ, କ୍ୟୁଟ୍ ସେ ଗାଉଛ।
ମୁଁ ବେଳେ ବେଳେ ଗାଏ। ତମେ ଶୁଣିନ କି? ସେଇ ଲାଗି ତ କହିଲ ନା।
ସବୁଥର ଶୁଣୁଛି।
ଏମିତି ଗାଇଦିଏ ବେଳେ ବେଳେ ମୁଡ୍ ହେଲେ ଆଉ, ବାଥରୁମ ସିଙ୍ଗର ଆଉ।
ନା ନା, ଭଲ ଗାଏ।
ଭଲ ଗାଏ ନା ମ, ଭଲ ଗାଏ ନା, ଏମିତି ଗୋଟେ ଗାଇଦେଲି।
ହଉ, ଅଡିଏନ୍ସ ତ କହିବେ, କମେଣ୍ଟ ବକ୍ସରେ ଜଣେଇବେ।
ଜମା ବି ମୁଁ ଭଲ ଗାଏ ନା, ହେଲା, ସେମିତି ଗୋଟେ ଗାଇବାର କଥା।
ପ୍ଲିଜ ଭୋଟ କର ଯଦି ଭଲ ଲାଗୁଛି ମାନେ।
ଏଠି କଣ ରାଇଜିଂ ଷ୍ଟାର ହଉଛି ନା କଣ ଭୋଟ କରିବେ?
ରାଇଜିଂ ଷ୍ଟାର ନହେଲେ କଣ ହେଲା?
ହଉ, ତମକୁ ଭଲ ଲାଗିଲା ତ? ତମକୁ ଭଲ ଲାଗିଲା ମାନେ ସମସ୍ତଙ୍କୁ ଭଲ ଲାଗିବ ନା କଣ କହୁଛନ୍ତି?
ସିଓର।
ହେଲା।
ଓକେ।
ହଉ ଛାଡ଼, ଭଲ ଲାଗୁ ଖରାପ ଲାଗୁ, ନିଜ ଖୁସି ପାଇଁ ଯୋଉଟା ମାନେ ଇଚ୍ଛା କରିବାର କଥା ହେଲା। ମତେ ବେଳେବେଳେ ଇଚ୍ଛା ହୁଏ ଗୀତ ଗାଇବାକୁ, ମୁଁ ଗାଇଦିଏ ନିଜ ଖୁସିରେ। ବେଳେବେଳେ ନାଚିବାକୁ ଇଚ୍ଛା ହୁଏ, ନାଚ ନ ଆସିଲେ ବି ଟିକେ ହାତ ଗୋଡ଼ ହଲେଇ ଦେଇକି ପୁରା ପଞ୍ଜାବୀ ଡ୍ୟାନ୍ସ କରିଦିଏ। ନିଜ ଖୁସି ପାଇଁ ଯାହା ଇଚ୍ଛା ସେୟା କରିଚାଲ, ହେଲା। ତ ମୁଁ କ'ଣ କହୁଥିଲି? ହଁ ଛାଡ଼, ସେ ନିଜ ଖୁସି କଥା ଛାଡ଼। ଏବେ ହେଉଛି ବ୍ଲଗ୍କୁ ରଖିଦେବି, କାରଣ ସେ କୁକିଜ୍ ଖାଇଦେଲୁ ଆଉ ରାତିରେ କିଛି ଖାସ୍ ଖାଇବୁନୁ ଆମେ। ଆଉ ଟିକେ ଖାଲି ଉପମା ଖାଇବୁ ଆଉ ମିଲ୍କ ପିଇବୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଏଇଠି ବ୍ଲଗ୍କୁ ରଖୁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା କି ମୋର ଗୀତ ଭଲ ଲାଗିଲା, କିଛି ବି ଭଲ ଲାଗିଲା, ତାହେଲେ ଗୋଟେ ବଡ଼ ଲାଇକ୍ କରିବେ। ଆଉ ଆପଣଙ୍କର କିଛି ବି କମେଣ୍ଟ, ସଜେସନ୍, ଫିଡ଼ବ୍ୟାକ୍ ତାହା ବି ଥିବ, ତାକୁ କମେଣ୍ଟ ସେକ୍ସନରେ ନିହାତି ଲେଖିବେ, ଜମା ବି ଭୁଲିବେନି। ତ ଆପଣମାନଙ୍କର ଲାଇକ୍ କମେଣ୍ଟ ଦେଖିଲେ ମାନେ ମୋତେ ବି ମୋଟିଭେସନ୍ ମିଳେ ଆଉ ଭଲ ଲାଗେ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ନିହାତି ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ଜମା ବି। ଆଉ ଯଦି କେହି ବି ମୋ ଫ୍ୟାମିଲିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ପ୍ରେସ୍ କରିଦେବେ, ଯେମିତିକି ଡାଇରେକ୍ଟ ଆପଣଙ୍କୁ ନୋଟିଫିକେସନ୍ ପଳେଇବ ଆଉ ଆପଣ ଭିଡ଼ିଓ ଇଜିଲି ଦେଖିପାରିବେ, ହେଲା। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ, ହେଲା। ଏମିତି ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ, ହେଲା। ଆଉ ଆଜି ସଟରଡେ, ରାତି ହେଲାଣି, ଆଜି ଶୋଇପଡ଼ିବା କ୍ଷୀର ଫିର ପିଇ ଦେଇକି। ବ୍ଲଗ୍କୁ ଏଇଠି ରଖୁଛି, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।